ବାଣ୍ଡିଗାଁ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ପାଳିତ। ପଶ୍ଚିମ ଓଡ଼ିଶା କଳାହାଣ୍ଡିର ଲୋକାତ୍ମକ କଲାକୁ କିଭଳି ଭାବରେ ଲୋକଲୋଚନକୁ ଆଣିବା, ସେ ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗାଁ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2025 ବାଣ୍ଡିଗାଁ ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମଣ ସୁନାନୀଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି କଳାହାଣ୍ଡି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଅଞ୍ଚଳ ଯୁବପିଢ଼ି ତଥା ବୟସ୍କ ବ୍ୟକ୍ତି ସମସ୍ତେ ନିଜ ନିଜର ଲୋକାତ୍ମକ କଳାକୁ ପ୍ରଦର୍ଶନ କରିଥାନ୍ତି। ଏହି ଉତ୍ସବରେ ଜୟପାଟଣା ବ୍ଲକର ତହସିଲଦାର ଶ୍ରୀଯୁକ୍ତ ରଘୁନାଥ ମଣ୍ଡାରୀ, ଏ ବିଡିଓ ଶ୍ରୀଯୁକ୍ତ ବିଶ୍ୱନାଥ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପଞ୍ଚାୟତର ପିଓ ସୁଶ୍ରୀ ସ୍ମିତା ମାଝୀ, ଏଡିଓ ଅଶୋକ କୁମାର ପଣ୍ଡା, ଯୋଗାଣ ସହାୟକ ସାଗର ପଣ୍ଡା, ବିଏଫ୍ଟି ପୂର୍ଣ୍ଣଚନ୍ଦ୍ର ଠାକୁର, ଜୟପାଟଣା ବ୍ଲକ ପର୍ଯ୍ୟବେକ୍ଷକ ସାମ୍ବାଦିକ ରୁଦ୍ର ପ୍ରସାଦ ମୁଣ୍ଡ, ସାମ୍ବାଦିକ ଆକାଶ ପଟ୍ଟନାୟକ, କୋଅର୍ଡିନେଟର ଗୋପାଳ ଶବର, ବାଣ୍ଡିଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷକ କୁଞ୍ଜବନ ଖଳିକାର, ବାଣ୍ଡିଗାଁ ୟୁପି ସ୍କୁଲ ପ୍ରଧାନ ଶିକ୍ଷକ କୌଶିକ ଶବର, ଗ୍ରାମର ଗନ୍ତିଆ ନିରାକାର ନାୟକ, ନାଟ୍ୟଗୁରୁ ଡମ୍ବରୁଧର ବାଗ, ଯଦୁମଣି ରାଉତ, ନିରଞ୍ଜନ କର ଶର୍ମା, ଦେବରାଜ ସାହୁ, ରଜତ କୁମାର ମିଶ୍ର, ପୂର୍ବତନ ନାୟବ ସରପଞ୍ଚ ପଦ୍ମଲୋଚନ ଶବର, ସମାଜସେବୀ ଚିତ୍ତରଞ୍ଜନ ପଣ୍ଡା, ସୁଦାମ ପଟେଲ, ଦୁର୍ଗା ଚରଣ ପାନ, ପୂର୍ବତନ ସରପଞ୍ଚ ଉଦିତ ପୂଜାରୀ, ରଣମାଲ ପେକ୍ସ ଡିଇଓ କ୍ଷୀରୋଦ ସୁନାନୀ ପ୍ରମୁଖ ସମ୍ମାନିତ ହୋଇ ମଞ୍ଚାସୀନ ହୋଇଥିଲେ। କଲା ସଂସ୍କୃତି ପରିବେଶ କରିବା ପାଇଁ ବାଣ୍ଡିଗାଁ ପଞ୍ଚାୟତର ମହିଳା ଛାତ୍ରଛାତ୍ରୀମାନଙ୍କୁ ନେଇ ଝୋଟି, ବକ୍ତୃତା, ସଙ୍ଗୀତ, ହୁଳହୁଳି ଆଦି ପ୍ରତିଯୋଗିତାରେ ସମସ୍ତେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀ ଓ ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ଏମ୍ବିକେ, ସିଆରପି, ଏଡବ୍ଲ୍ୟୁସି, ପଞ୍ଚାୟତର ସମସ୍ତ ଗ୍ରାମ୍ୟ ରୋଜଗାର ସେବକ ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଯୋଗରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ସମାପନ ହୋଇଥିଲା। କଳାହାଣ୍ଡି ଉତ୍ସବର ଧାରା ବିବରଣୀକୁ ପ୍ରଧାନ ଶିକ୍ଷକ କୌଶିକ ଶବର ଏବଂ ମହେନ୍ଦ୍ର କଣ୍ଟା ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।